Friends, welcome to our channel Rashmi Tutorial. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ପାଠ, ଭୂଗୋଳର ପ୍ରଥମ ପାଠ ସମ୍ବଳ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସମ୍ବଳ କ'ଣ? ସମ୍ବଳ ହେଉଛି ମନୁଷ୍ୟର ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବା ଉପଯୁକ୍ତ ସମ୍ପତ୍ତିକୁ ସମ୍ବଳ କୁହାଯାଏ। ମନୁଷ୍ୟ ନିଜର ଯାହା ବି ଆବଶ୍ୟକତା କରିବା ପାଇଁ ସମ୍ପତ୍ତି ଦରକାର କରେ, ସେଇଟାକୁ ସମ୍ବଳ କୁହାଯାଏ। ପଢ଼ିବା କହିଛି ଷ୍ଟାର୍ଟିଂରେ, ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ମନୁଷ୍ୟ ନିଜ ଜୀବନ ଧାରଣ ମାନେ ବଞ୍ଚିବା ପାଇଁ ନିଜ ଜୀବନରେ ଭୂପୃଷ୍ଠରେ ପ୍ରାକୃତିକ ପରିବେଶ ଯେତେ ସବୁ ରହିଲା, ତା ଉପରେ ସଦାସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ମଣିଷ ବଞ୍ଚିବା ହଉ କିମ୍ବା ପରୋକ୍ଷ ବାଟରେ ହଉ, ଆମେମାନେ ହୋଇଥାଏ। ପର୍ଯ୍ୟାୟକ୍ରମେ କେତେକ କାଠରୁ, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହାର ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ଯେମିତିକି କାଠରୁ କାଠ ଉପକରଣ ତିଆରି ହେବ, ତୁଳାରୁ ସୂତା ତିଆରି ହେବ। ଯଦି କାଠରୁ ଆମେ କାଠ କଥା କହିବା, ଆମର କାଠରୁ ବହୁତ ଗୁଡ଼ିଏ ଜିନିଷ ତିଆରି ହେଉଛି, ଯେମିତିକି ଆମର ଫର୍ଣ୍ଣିଚର୍ ଜିନିଷ ଗୁଡ଼ାକ ହେଉଛି। ତାପରେ ହେଉଛି କାଠ ଜାଳେଣୀ ପାଇଁ ଆମେ ବି ବ୍ୟବହାର କରୁଛନ୍ତି। ତୁଳାରୁ ସୂତା, ଯେମିତିକି କପଡ଼ା ତିଆରି ହେବାରେ ସାହାଯ୍ୟ ହେଉଛି। ଏମିତି ବିଭିନ୍ନ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ମଣିଷ ପ୍ରକୃତି ଉପରେ ନିର୍ଭରଶୀଳ, ନହେଲେ ମଣିଷ ବଞ୍ଚିପାରିବନି। ଏଇଠି ଆମେ ଜାଣିବା ସମ୍ବଳର ଡେଫିନେସନ୍, ସଂଜ୍ଞା ଯେଉଁ କୁହନ୍ତି। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯେମିତିକି ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ଯେଉଁଟାକି ମଣିଷ ଜୀବନ ଧାରଣ ପାଇଁ ବିବେଚିତ ହେବ, ସେଇଟାକୁ ସମ୍ବଳ କହିବା। ଯେମିତିକି ଏକ୍ଜାମ୍ପଲ୍ ହେଉଛି ପ୍ରକୃତି ସମ୍ବଳ ହେଉ କିମ୍ବା ବହୁତ ଆଗକୁ ପଢ଼ିବ, ପ୍ରକୃତିର ସମ୍ବଳର ଡିଫରେନ୍ସ ବିଷୟରେ ପଢ଼ିବ, ବହୁତ କିଛି ଅଛି। ମାନେ ମଣିଷ ବଞ୍ଚିବା ପାଇଁ ଯାହା ଉପଯୋଗୀ, ଜୀବନ ଧାରଣରେ ବଞ୍ଚିବା ପାଇଁ ଯାହା ଉପଯୋଗୀ, ସେଇଟାକୁ ଆମେ ସମ୍ବଳ କହିବା। ନେକ୍ସଟ ହେଉଛି, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଆମେ ଯଦି କହିବା ଡାଇରେକ୍ଟ ନେଇ ଆସିକି ପରିବା ବାଡ଼ିରେ ହେଇଥିବ, ନେଇ ଆସିକି ଆମେ ବାଇଗଣଟା ତୋଳି ଆଣିବା, ଡାଇରେକ୍ଟ ଖାଇବା, ସେଇଟା କ'ଣ ସମ୍ଭବ କି? ଆଣିକି ତାକୁ ରୋଷେଇ କରିକି ତାକୁ ସମ୍ବଳ ରୂପେ ବିବେଚିତ କରି ଖାଇବା, ମାନେ ଯେକୌଣସି ଜିନିଷଟାକୁ ଆଣିକି ଆମ ଜୀବନ ଧାରଣରେ ଉଚିତ ଉପାୟରେ ଲଗେଇବା, ସେଇଟା ହେଉଛି ସମ୍ବଳ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତେଣୁ ଯେଉଁ ଦେଶ ଏଇ ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶ ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରୌଦ୍ୟୋଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏଇଠି ତ ଗୋଟେ ଡାଇଗ୍ରାମ କରିଛି, ଦେଖନ୍ତୁ। ଏଇଠି ଭୌତିକ ପରିବେଶ ପ୍ରକୃତିରୁ, ତାପରେ ପ୍ରୌଦ୍ୟୋଗିକ ଗୋଟେ ଏଠି ଅନୁଷ୍ଠାନ, ଯେଉଁଟାକି ମନୁଷ୍ୟ ଡିପେଣ୍ଡେଡ଼ ସମସ୍ତଙ୍କ ଉପରେ। ଏଇ ଯେଉଁ ତିନିଟା, ୱାନ୍ ହେଉଛି ପ୍ରକୃତି।
ଟୁ ହେଉଛି ପ୍ରଦ୍ୟୋଗ, ଥ୍ରୀ ହେଉଛି ଅନୁଷ୍ଠାନ। ନେକ୍ସଟ ଆସିଲା, ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, କାହିଁକିନା ମନୁଷ୍ୟ ସେ ଜିନିଷଟାକୁ ଆଣିକି ଜୀବନ ଧାରଣ ପାଇଁ ବିବେଚିତ କରାଉଛି, ଯୋଗ୍ୟ ବୋଲି କରାଉଛି। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଡେଫିନେଟଲି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ସମ୍ବଳର ସ୍ରଷ୍ଟା କିଏ? ପିଲାମାନେ ମନେ ରଖିଥିବ, ସମ୍ବଳର ସ୍ରଷ୍ଟା ହେଉଛି ମନୁଷ୍ୟ ନିଜେ। ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତେଣୁ ଆର୍ଥନୀତିକ ଭୂଗୋଳର ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟାର ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ପିଲାମାନେ ମନେ ରଖିଥିବ, ମନୁଷ୍ୟ ଏକ ସମ୍ବଳ, ତାହାକୁ କ'ଣ କୁହାଯାଏ? ମାନବ ସମ୍ବଳ। କୌଣସି ଦେଶରେ ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶରେ ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କ ସମ୍ବଳର ବ୍ୟବହାର ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ବିଶେଷତ୍ୱ ହେଉଛି ଚାରି ଗୋଟି। କେତୋଟି? ଚାରି ଗୋଟି ବିଶେଷତ୍ୱ। କ'ଣ ସେ ବିଶେଷତ୍ୱ? ଉପଯୋଗିତା, ୱାନ୍ରେ ହେଉଛି ଉପଯୋଗିତା, ଟୁରେ ହେଉଛି କାର୍ଯ୍ୟଦକ୍ଷତା, ଥ୍ରୀରେ ହେଉଛି ସୁଲଭତା, ଫୋର୍ରେ ହେଉଛି ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ବ୍ୟବହାର ଉପଯୋଗୀ ନହେଲେ ମନୁଷ୍ୟ ତାକୁ ବ୍ୟବହାର କରିପାରିବ ନାହିଁ। ଦ୍ୱିତୀୟରେ ଏହା ସୁଲଭତା ଥିବା ଆବଶ୍ୟକ। ସୁଲଭତା ମିନ୍ସ ମାନେ ସୁଲଭ ମୂଲ୍ୟରେ ଯେଉଁଟା ମିଳୁଥିବ। ଆଉ ତୃତୀୟ ହେଉଛି ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ଯେମିତି ସହାୟକ ହେଉଥିବ। ଚତୁର୍ଥ ହେଲା ଆବଶ୍ୟକ ଏବଂ ଚତୁର୍ଥତ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବ। ତାପରେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା ସମ୍ବଳର ପ୍ରକାର ଭେଦ, ସମ୍ବଳ କେତେ ପ୍ରକାର, କ'ଣ କ'ଣ। କିନ୍ତୁ ପିଲାମାନେ, ଯଦି ଏଇ ଫାଷ୍ଟ ପାର୍ଟଟି ତୁମେମାନେ ବୁଝିପାରୁଛ, ତାହେଲେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣାନ୍ତୁ, ସେମାନେ ବି ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। Thank you, friends.